ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା। 27ରେ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ କଲେଜ। ଚତୁର୍ଥ ଶନିବାର ପାଇଁ ମଧ୍ୟ ସବୁ ସରକାରୀ କାର୍ଯ୍ୟାଳୟ ଛୁଟି। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାଲି କଳସ ଯାତ୍ରା ଏବଂ ଅଧିବାସ ଯଜ୍ଞ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭାବଭକ୍ତିରେ ଆନନ୍ଦିତ ଭକ୍ତ।
ରାୟଗଡ଼ା ଦେବଲଗୁଡ଼ା ଗାଁରେ ଅଘଟଣ। ରେଳଧାରଣାରେ ବସିଥିବା ବେଳେ ଧକ୍କା ଦେଲା ଟ୍ରେନ୍। ଦୁଇ ଯୁବକଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ।
ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ କାଳିଆ ଠାକୁର। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେବେ ମହାପ୍ରଭୁ। ବିଶ୍ୱ କଲ୍ୟାଣ ଏବଂ ଶାନ୍ତି ବଜାୟ ପାଇଁ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ହେବ ସନ୍ଧ୍ୟା ଆଳତୀ। ଭକ୍ତଙ୍କର ହେବ ସମାଗମ।
ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ମାମୁଁ କଂସଙ୍କୁ ବଦ୍ଧ କରିବେ ଶ୍ରୀକୃଷ୍ଣ। ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ। କୁବଳୟା ଅଷ୍ଟମଲ୍ଲ ବଦ୍ଧ ସହ ଭଙ୍ଗାଯିବ ଶିବଧନୁ। ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ନାଟକର ମଜା ନେଉଛନ୍ତି ଦର୍ଶକ।
ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ସଜେଇ ହେଲାଣି ରାଜଧାନୀ ଦିଲ୍ଲୀ। କର୍ତ୍ତବ୍ୟ ପଥରେ ହେବ ପରେଡ୍। ପ୍ରଜ୍ଞାପନ ମେଢ଼ ସହିତ ତିନି ସେନା, ଅର୍ଦ୍ଧସାମରିକ ବାହିନୀ, ଏନ୍ସିସି ଏବଂ ଅନ୍ୟ ଟିମ୍ ହେବେ ସାମିଲ। ସୁରକ୍ଷା ପାଇଁ 14,000 ପୋଲିସ ମୁତୟନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।
ଥରୁଛି ଓଡ଼ିଶା। ଗୁରୁଚାପ ବଳୟ ସହ ଘୂର୍ଣ୍ଣିବଳୟର ପ୍ରଭାବ। ଆଜି ଜାରି ରହିବ ସମାନ ପାଗ। କଲବଲ କରିବ କୁହୁଡ଼ି। 16 ଜିଲ୍ଲାକୁ ସତର୍କତା। 27ରୁ ପାଣିପାଗରେ ହେବ ପରିବର୍ତ୍ତନ। ସମଗ୍ର ଉତ୍ତର ଭାରତରେ ଶୀତଲହରୀ। ତୁଷାରପାତ ଯୋଗୁଁ ହିମାଚଳ ପ୍ରଦେଶରେ ସ୍ଥିତି ସାଂଘାତିକ ହେବା ଆଶଙ୍କା। ଜାମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ବିଗିଡ଼ିପାରେ ପାଗ।